ଏସିଆ କପ୍ ପୂର୍ବରୁ ଭାରତକୁ ଝଟକା। କରୋନା ସଂକ୍ରମିତ ହେଲେ ରାହୁଲ ଦ୍ରାବିଡ। ଭାରତ ପାକ୍ ମ୍ୟାଚ୍ରେ ଦ୍ରାବିଡ ଅନୁପସ୍ଥିତ। ଏସିଆ କପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଛି ବଡ଼ ଝଟକା। ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ପିଟିଆଇ ପକ୍ଷରୁ ସୂଚନା ମିଳିଛି। କରୋନା ପାଇଁ ଦୁବାଇରେ ହେବାକୁ ଯାଉଥିବା ଆଗାମୀ ଏସିଆ କପ୍ରେ ସେ ଟିମ୍ ସହ ଯୋଡ଼ି ହୋଇପାରିବେ ନାହିଁ। ଭାରତୀୟ କ୍ରିକେଟ ଟିମ୍ ଆଜିଠୁ ହିଁ ୟୁଏଇ ଅଭିମୁଖେ ଯାତ୍ରା କରିବ। ଏହି ଟୁର୍ଣ୍ଣାମେଣ୍ଟ ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବ। ରାହୁଲ କରୋନା ପଜିଟିଭ୍ ହେବା ପରେ ଟିମ୍ର ଚିନ୍ତା ବଢ଼ିଯାଇଛି, କାରଣ ତାଙ୍କର ରିପୋର୍ଟ ନେଗେଟିଭ୍ ନ ଆସିବା ଯାଏଁ ଓ ସୁସ୍ଥ ନ ହେବା ଯାଏଁ ସେ ଟିମ୍ ସହ ଯୋଡ଼ି ହୋଇପାରିବେ ନାହିଁ। ସେପଟେ ଦ୍ରାବିଡ ସୁସ୍ଥ ହେବା ଯାଏଁ ବୋଲିଂ କୋଚ୍ ପାରସ ମାହାମ୍ବେ ହେଡ୍ କୋଚ୍ ଦାୟିତ୍ୱ ସମ୍ଭାଳିବେ। ତେବେ ଗୁରୁତ୍ୱପୂର୍ଣ୍ଣ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବିସିସିଆଇ କି ପଦକ୍ଷେପ ନେବ, ତାକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ସୂଚନା ଅନୁଯାୟୀ, ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ଖେଳିଥିଲା ଭାରତ। ଏଥିରେ ରାହୁଲଙ୍କୁ ବ୍ରେକ୍ ଦିଆଯାଇଥିଲା। ତାଙ୍କ ସ୍ଥାନରେ ନ୍ୟାସନାଲ କ୍ରିକେଟ ଏକାଡେମୀର ଡାଇରେକ୍ଟର ଭିଭିଏସ୍ ଲକ୍ଷ୍ମଣଙ୍କୁ କୋଚ୍ ଭାବେ ଇଣ୍ଡିଜ୍ ପଠାଯାଇଥିଲା। କେଏଲ୍ ରାହୁଲ ଓ ଲକ୍ଷ୍ମଣଙ୍କର ଯୋଡ଼ି ଜିମ୍ବାୱେ ବିପକ୍ଷରେ ମଧ୍ୟ କ୍ଲିନ୍ ସୁଇପ୍ କରିଥିଲା। କିନ୍ତୁ ରାହୁଲ କରୋନା ପଜିଟିଭ୍ ହେବା ପରେ ଦଳ ପାଇଁ ଚିନ୍ତା ବଢ଼ିଯାଇଛି, କାରଣ ତାଙ୍କର ରିପୋର୍ଟ ନେଗେଟିଭ୍ ନ ଆସିବା ଯାଏଁ ସେ ଫିଟ୍ ହେବେନି, ଦଳ ସହ ଯୋଡ଼ି ହୋଇପାରିବେ ନାହିଁ। ତାଙ୍କ ସ୍ଥାନରେ ଭିଭିଏସ୍ ଲକ୍ଷ୍ମଣ ଦଳ ସହ ଦୁବାଇ ଯାଇପାରନ୍ତି। ତେବେ ଏନେଇ ବିସିସିଆଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ସୂଚନାଯୋଗ୍ୟ ଯେ ଏସିଆ କପ୍ ଅଗଷ୍ଟ 27 ତାରିଖରୁ ଆରମ୍ଭ ହେବ। ଅଗଷ୍ଟ 28ରେ ପ୍ରଥମ ମ୍ୟାଚ୍ ଖେଳାଯିବ। ଭାରତ ଓ ପାକିସ୍ତାନ ମଧ୍ୟରେ ଏହା ମହାମୁକାବିଲା ହେବ। ଏହି ମ୍ୟାଚ୍ ପାଇଁ ପ୍ରଶଂସକମାନେ ଖୁବ୍ ଉତ୍ସାହିତ ରହିଛନ୍ତି। ଭାରତୀୟ ସମୟ ଅନୁସାରେ ଏହା ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। Bureau report, rising Odisha.